ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ?
ଜାଗା ତ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠି। ଅତି ଓଡ଼ିଆ ପ୍ରେମୀ ଲୋକ, କିନ୍ତୁ ମୋତେ ଡାକିଛି କ'ଣ ପାଠ ପଢ଼ିବା ପାଇଁ। Hello sir, I am speaking that professor Mister Raut. Yeah, sir. Sir, I am waiting you in your club front. Please sir, come sir.
Odia ପୁଅ ମୁଇଁ ରେ ଭାଇ, ଓଡ଼ିଆ ପୁଅ ମୁଇଁ, ଓଡ଼ିଆ ପରା ମୋର ଦେଶ, ଆମ ଓଡ଼ିଆ ଭାଇ। ଆଚ୍ଛା, ତମେ ସେ ଯୋଉ ଟିଚର ଅଛ କୋଉଠି?
ମୁଁ ଅଛି ସାର୍ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ଆଚ୍ଛା।
DAP.
DAP?
ହଁ।
Direct assistant police?
ନାଇଁ, Direct Assistant Police Colony English Medium School.
ଆଚ୍ଛା, ମୁଁ ଡାକିବାର କାରଣ ମହାଶୟ, ମୋର ନିବେଦନର କାରଣ ଏଇକି ଯେ
କଥାଟା ସାର୍ ଆପଣ କହୁନାହାନ୍ତି, why you are unnecessarily speaking with a application?
ନା, ମୋର ପିଲା ଇଂରାଜୀ ଜାଣିନି, ମାନେ ତାକୁ ଯଦି କହିବି 14 ପୁରୁଷ ନା, କହିପାରୁନି। ତାକୁ ଯଦି କହିବି ତେନ୍ତୁଳି ଗଛର ନା, ଇଂରାଜୀରେ କହିପାରୁନି। ତାକୁ ଯଦି କହିବି ଟିଙ୍କର ଇଂରାଜୀ, କହିପାରୁନି।
ଯେ ଆପଣ ତ ଏତେ ଓଡ଼ିଆକୁ ଭଲ ପାଉଛନ୍ତି, ଆପଣ ଯେଉଁଠି ଯାଉଛନ୍ତି ଓଡ଼ିଆରେ ଭାଷଣ ଦେଉଛନ୍ତି, ଓଡ଼ିଆ କହିବା ପାଇଁ ଲୋକଙ୍କୁ ପ୍ରେସ୍ କରାଉଛନ୍ତି, ଲୋକଙ୍କୁ ଇଣ୍ଟରେଷ୍ଟ କରାଉଛନ୍ତି, ଲୋକମାନଙ୍କ ଭିତରେ ବାତାବରଣ ସୃଷ୍ଟି କରୁଛନ୍ତି, ଓଡ଼ିଆର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଓଡ଼ିଆ ଭାଷାକୁ ନେଇକି ଏଠି ସ୍ଲୋଗାନ ଲେଖିଛନ୍ତି, ଓଡ଼ିଆ ପ୍ରୀତି, ଓଡ଼ିଆ ମମତା, ଓଡ଼ିଆର ଭାତୃଭାବ, ଓଡ଼ିଆର ରୀତିନୀତି ସବୁ କଥାକୁ ସବୁବେଳେ ଚାରିଆଡ଼େ ବିଞ୍ଚି ଦେଇ ଯାଉଛନ୍ତି। ପୁଣି ନିଜ ପିଲାକୁ ଆପଣ କ'ଣ ପାଇଁ ଇଂରାଜୀ ଭାଷା ପଢ଼ାଇବା ପାଇଁ, ଇଂରାଜୀରେ ପ୍ରମୋସନ୍ କରିବା ପାଇଁ ମୋ ଭଳି ଜଣେ ଲେକ୍ଚରକୁ ଡାକିଛନ୍ତି?
ମୋର କହିବାର କଥା
ଏତେ ନିଠେଇକିରି କୁହନ୍ତୁ, ଛେପ ପଡ଼ୁଛି ସାର୍।
ଯେ ମୁଁ ଚାହେଁ ମୋ ପିଲାମାନେ ସାରା ପୃଥିବୀରେ ଖେଳେଇ ହେଇକି ଏଠି ପୁରା ସେଠି ପୁରା ରୁହନ୍ତୁ।
ସାର୍, କେତେ ପୁଳା ପିଲା କି ଆପଣଙ୍କର?
ମୋର 8 ଗୋଟି, କାରଣ ଆଉ ମୋର ଭାଇର 8ଟା।
ମାନେ ଦି ଭାଇଙ୍କର 16ଟା ପିଲା।
କମ୍ପିଟିସନ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଆମେ ଚାହିଁଲୁ ଆମ ପିଲା ଏଠି ରହିବେନି, ବାହାରେ ରହିକି ପଢ଼ିକି ଆସି ଏଠାକୁ ଶାସନ କରିବେ।
ଆଚ୍ଛା, ବାହାରେ ରହିକି ସେଠୁ ପଢ଼ି ଆସି ଏଠି ଶାସନ କରିବେ।
କରିବେ।
କିନ୍ତୁ ଆପଣ ଏଠି ଓଡ଼ିଆ ବିଷୟରେ ବହୁତ କଥା କହୁଛନ୍ତି, ଯେ ଲୋକମାନଙ୍କୁ କହୁଛନ୍ତି ଯେ ଓଡ଼ିଆକୁ ବହୁତ ଭଲ ପାଆନ୍ତି, ଆଉ ଗୋପବନ୍ଧୁଙ୍କ ସ୍ଲୋଗାନ ଏଠି ଲେଖିଦେଇଛନ୍ତି। ଆର କାରଣ କ'ଣ ମୁଁ ବୁଝିପାରୁନି।
ଏଇଟା କି?
Good morning, sir. How are you, sir?
କ'ଣ କହୁ?
କିଏ ଖଣ୍ଡ ଇଂଲିଶ କହୁଛନ୍ତି?
ଇଏ ହେଉଛନ୍ତି ଇଂରାଜୀ ଉଚ୍ଚ ବିଦ୍ୟାଳୟର Teacher.
Who are you?
ମୋତେ ପଚାରିଲେଣି who are you? I am the lecturer of DAP school.
I'm lecturer of Kabir School.
You are Kabir school.
Kabir.
ହଁ।
ଆଚ୍ଛା, ମାନେ ମୋ ପିଲାକୁ ତମେ ଟ୍ରାନ୍ସଲେସନ, ଡ୍ୟାସ୍ ପୂରଣ, past tense, future tense and past progressive ଏଗୁଡ଼ା ସବୁ ପଢ଼େଇବ ତମେ।
ସାର୍, କ'ଣ ପଢ଼ିବା କଥା କ'ଣ ହେଲା ସାର୍? ଆଜ୍ଞା।
ତାର ବିଷୟ ଗୁଡ଼ା ଦ ସ୍ପ୍ରିଙ୍ଗ ଟାଇମ୍, ଯୋଉ
କାଇଁ, ଆପଣ କହୁଥିଲେ ବା ଟୋଟାଲି ଓଡ଼ିଆ ପଢିବା ପାଇଁ, ପୁଣି ଇଂଲିଶ କ'ଣ ବାହାରିଲାଣି?
ନାଇଁ, ମୁଁ ସିନା ଲୋକଙ୍କୁ କହୁଛି କି ଇଂରାଜୀ କୁହନି, କିନ୍ତୁ ମୋ ପିଲାମାନଙ୍କୁ କହିବେନି କାହାକୁ, ହାତ ଯୋଡ଼ୁଛି, ସମସ୍ତଙ୍କୁ ଇଂରାଜୀ ଶିଖେଇବି। କାରଣ ମୁଁ ଚାହେଁ ଏଠାକାର ଲୋକ କିଛି ନ ଜାଣନ୍ତୁ, ମୋ ପିଲା ଜାଣିଲେ ତାଙ୍କୁ ଚାପିକି ରଖିବେ। ଏଗୁଡ଼ା ସବୁ କହିବାର କଥା। ସବୁ ଯୋଉ ଏନ.ଜି.ଓ. ସଂସ୍ଥା ମୁଁ ଗୋଟେ କରିଛି, ମୁଁ ବିଭିନ୍ନ ପ୍ରକାର ଏଇସବୁ କଥା କହିକି ପ୍ରୋଗ୍ରାମ ଆଣିପାରୁଛି।
ଓହୋ।
ସେଇଟା ମଞ୍ଜି କଥା କହୁନାହାନ୍ତି।
ମାନେ ଆପଣ ଗୋଟେ ଏନ.ଜି.ଓ. ସଂସ୍ଥା କରିଛନ୍ତି, ତା ଥ୍ରୁରେ ଓଡ଼ିଆ ଭାଷାର ପ୍ରମୋସନ ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ସେଥିପାଇଁ ବିଦେଶରୁ ଅର୍ଥ ଆଣୁଛନ୍ତି। କିନ୍ତୁ ଆକ୍ଚୁଆଲି ଆପଣ ଇଂରାଜୀ ଭାଷାକୁ ଭଲ ପାଆନ୍ତି। ଆପଣଙ୍କ ପିଲାମାନେ ବାହାରେ ପଢ଼ିବେ ବୋଲି ଆମ ଦି ଜଣଙ୍କୁ ଡାକିଛନ୍ତି।
ଭାଷଣ ଦଉଛନ୍ତି ଯେ ଓଡ଼ିଆ ସମସ୍ତେ ପଢନ୍ତୁ, ଓଡ଼ିଆ ସମସ୍ତେ ଜାଣନ୍ତୁ।
ଜାଣନ୍ତୁ।
କିନ୍ତୁ ଏଗୁଡାକ ମିଛ ଭାଷଣ।
I am graduated in the London.
ଇଂଲଣ୍ଡରେ ଆପଣ ଗ୍ରାଜୁଏଟ୍ କରିଛନ୍ତି?
Yeah.
ଆଚ୍ଛା, ଏଠି ଆସି ନିଠେଇକିରି କୁନ୍ଥେଇ ମୁନ୍ଥେଇକିରି ପୁରା ଝାଡ଼ା ବାନ୍ତି ହେଇଯାଉଛି ଓଡ଼ିଆ କହିଲା ବେଳକୁ।
ଆଚ୍ଛା, ଆପଣମାନେ ଆସିବେ ତ?
ଆମେ ତ ନିଶ୍ଚିତ।
ଆମେ ଯିବୁନୁ ସାର୍, ଆମେ ଭାବୁଛୁ ନେଇଯିବା। ଆମେ କାହିଁ ଏଠିକି ଆସିବା?
କୁଆଡ଼େ ନେଇଯିବା?
ସାର୍, ଅଫିସ ନେଇଯିବା, ଆଉ କୋଉଠିକି?
ଏ ବ୍ୟବହାର ଶିଖ, ଡାକ ମାରୁଛି।
ନାଇଁ ସାର୍, ଆମେ ଆପଣଙ୍କୁ ଆକ୍ଚୁଆଲି ନିମନ୍ତ୍ରଣ କରିଦେଉଛୁ, ଆମ ଅଫିସକି ଟିକେ ଚାଲନ୍ତୁ। ଆପଣ ଓଡ଼ିଆ ବିଷୟରେ ଟିକେ ବୁଝେଇଲେ ଆମେ ସେଠି ଆପଣଙ୍କ ବିଷୟରେ ବହୁତ କଥା ଜାଣିବୁ। ତେଣୁ ଆପଣ ଆମ ଅଫିସ ଟିକେ ଚାଲନ୍ତୁ।
ଚାଲନ୍ତୁ ସାର୍।
ଚାଲ।
ସାର୍, ଆପଣଙ୍କ ନାଁଟା କ'ଣ?
ବନ୍ଦେ ଉତ୍କଳ ଜନନୀ।
ନାଁଟା ପଚାରୁଛି, ବନ୍ଦେ ଉତ୍କଳ ଜନନୀ। ନିଜ ନାଁଟା କହ।
ଚମକି ପଡୁଛନ୍ତି।
ମୋ ନାଁ ଉତ୍କଳ ଗୁଲିଆ ପ୍ରଭୁ ରଞ୍ଜନ ଖାଠିଆ।
ଖାଠିଆ?
ଗୁଲିଆ?
ଗୁଲିଆ।
ମାନେ ଗୁଲି, ମାନେ ଗୁଲି ଗପ କରନ୍ତି।
ନା।
ଗୁଲିଆ ପ୍ରଭୁ ରଞ୍ଜନ କାଠିଆ।
ଖାଟିଆ।
ଖଟିଆ।
ଖାଟିଆ।
ଖାଟିଆ ନୁହଁ, ଖଟୁଆ।
ନାଇଁ, ଖାଟୁଆ ଅଲଗା, ମୋର ଖାଟିଆ।
ଖାଟିଆ। ଆଚ୍ଛା, ଆପଣ ରହୁଥିଲେ କୋଉଠି?
ମୁଁ ରହୁଥିଲି ଲଣ୍ଡନରେ, ସେଠି ପଢୁଥିଲି। ତାପରେ ମୋ ବଡ଼ ଭଉଣୀ ଯିଏକି ମାନରମା ଖାଟିଆ, ସିଏ ରହୁଛି ଶ୍ରୀଲଙ୍କାରେ। ତା ତଳ ଭଉଣୀ ଆନସୟା କାଟିଆ, ସିଏ ରହୁଛି ଅଷ୍ଟ୍ରେଲିଆରେ। ମୋ ବଡ଼ ଭାଇ ପ୍ରଣୟ ରଞ୍ଜନ କାଟିଆ, ସିଏ ରହୁଛି ନାଗାଲାଣ୍ଡ। ତାପରେ ପ୍ରଣିପାତ ଖାଟୁଆ, ସିଏ ରହୁଛି ଷ୍ଟ୍ରାମ୍ପା କାଲିଆରେ।
ଷ୍ଟ୍ରାମ୍ପା।
ଷ୍ଟ୍ରାମ୍ପା କାଲିଆ, ସେ ହେଉଛି ଗ୍ରୀନଲାଣ୍ଡ ପାଖରେ, ବରଫରେ।
ଆକ୍ଚୁଆଲି ତୋର ଜନ୍ମ କୋଉଠି?
ମୋ ଜନ୍ମ ହେଉଛି ମେରୁ ପାଖରେ।
ମେରୁ?
ମେରୁ ପାଖରେ।
ମେରୁ ପାଖ।
କୁମେରୁ ନା ସୁମେରୁ?
ସୁମେରୁ।
ସୁମେରୁ।
ଆଚ୍ଛା।
ସାର୍ ଶୁଣନ୍ତୁ, ମତେ ଲାଗୁଛି ଇଏ ମାନେ ଗାଲୁ, ଖାଲି ଗାଲୁଆ ଗାଲୁ ଗପ କରୁଛି।
ଆଚ୍ଛା, ଓଡ଼ିଶା କେତେ ବର୍ଷ ହେଲା ଆସିଛନ୍ତି?
ଓଡ଼ିଶା ମୋ ଚୁଟି ଥିଲା ଧଳା। ଓଡ଼ିଶା ମାଟି ପାଣି ପାବନ ବାଜି ବାଜି ଏଟା କଳା ହେଲା। କିନ୍ତୁ ଭାଷା ପରିବର୍ତ୍ତନ ହଉଛି।
ଧୀରେ ଧୀରେ ହଉଛି।
ଆମେ ତମ ଭାଷାକୁ ଶିଖୁଛୁ। କିନ୍ତୁ ତମ ଲୋକମାନେ ସେଇ ଭାଷାକୁ ଛାଡ଼ୁଛନ୍ତି। ଆମେ କହୁଛୁ ବାପା ବାଉ, କିନ୍ତୁ ସେମାନେ daddy, mummy, uncle, aunty.
Aunty କହୁଛନ୍ତି।
କହୁଛନ୍ତି।
ଆଚ୍ଛା, ତମେ ପଢୁଥିଲ କୋଉଠି?
ମୁଁ London. I'm graduated in London and I took it and this is the try in the Japanese toilet fry. କଣ କହିଲେ?
ଏଇଟା
ସେ କହିବା କଥା ଓଡ଼ିଆରେ କୁହ।
ଆଜ୍ଞା।
ଆଚ୍ଛା, କଣ ଖାଇବାକୁ ଭଲ ଲାଗେ?
ମତେ ଭଲ ଲାଗେ ପାଖଳ ମାଦରଙ୍ଗା ଶାଗ ପାଡ଼ା।
ଆଚ୍ଛା, ଆଉ?
ମୁଁ ଖାଉଥିଲି ପ୍ରକୃତରେ ଚେମ୍ପେଇ ନୋଳ ସିଝା ଆଉ ସାପ ବାର୍ତ୍ତା।
ଏହେ, ଛି, ଛି।
ଲଣ୍ଡନ।
ବିଦେଶରେ ଥିଲାବେଳେ।
ବିଦେଶରେ। କିନ୍ତୁ ଓଡ଼ିଶାର ପାଣି ପାବନ ବାଜିଲାରୁ ପାଖାଳ ଖାଇଲି।
ପଖାଳ ଖାଇଲେ।
ପଖାଳ।
ଆମ ମାନେ ଓଡ଼ିଶା କେମିତି କଣ ଲାଗୁଛି ଆପଣ?
ଜୟ ଜଗନ୍ନାଥ।
କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ। ତାର ଶରଧା ବାଲି, ବଡ଼ ଦାଣ୍ଡ, ଜଗନ୍ନାଥ କାଟବ ଗୁକିଆ ମୁଚୁକା ଆକିଆ।
ଆଚ୍ଛା, ଗୀତ ବୋଲିବାକୁ ଚେଷ୍ଟା କରୁଛ, କିଛି ବୋଲିବା ଦରକାର ନାହିଁ।
ଉଠରେ।
ହୃତ୍ପିଣ୍ଡ ଗଳି ପଡିବ ସାର୍।
ମୋତେ କୁହନ୍ତୁ, ଯୋଉ ବିଦେଶରୁ ତମ ଏନଜିଓ ସଂସ୍ଥା ଯୋଉ କରିଛ, ସେଇ ସଂସ୍ଥାର ସେକ୍ରେଟାରୀ ଅଛନ୍ତି ଯିଏ ଫେଲୁ ବାବୁ, ତାଙ୍କ ନାଁରେ ବହୁତ ପଇସା ଆସୁଛି। ତାଙ୍କୁ ଆପଣ ସେକ୍ରେଟାରୀ ରଖିକିରି ଆପଣ ଅନେକ ପଇସା ହଡ଼ପ କରୁଛନ୍ତି। ଫେଲୁ ବାବୁ ହେଉଛନ୍ତି ଜଣେ ଆଧୁନିକ ଯୁବକ, ସିଏ ଅନେକ ପଇସା ଆଣିକିରି ହଡ଼ପ କରୁଛନ୍ତି, ଗାଁରେ ପାର୍ଟି କରୁଛନ୍ତି, ଭୋଜି କରୁଛନ୍ତି, କିନ୍ତୁ ତମେ ସେ ସଂସ୍ଥାର ସବୁଠାରୁ ମୁଖ୍ୟ।
ଏଠି ଆମେ ଯୋଉ ଟ୍ରଷ୍ଟ କଲୁ, ମୁଁ, ସୁଜିତ ବାବୁ, ନିରଞ୍ଜନ, ଶଙ୍କର ବାବୁ, ଏଇସବୁ ମିଶି କରି ଗୋଟେ ଟ୍ରଷ୍ଟ କଲୁ, ଆମେ ଓଡ଼ିଆ ଭାରି ବାଡ଼ିଆ।
ଭାରି ବାଡ଼ିଆ।
ବାଡ଼ିଆ।
ଟ୍ରଷ୍ଟ ନା ରହିଲା।
ରହିଲା।
ଆଚ୍ଛା, ସେ ଟ୍ରଷ୍ଟର ଯୋଉ ଫେଲୁ ବାବୁକୁ ରଖିଛନ୍ତି ଆପଣ ସେକ୍ରେଟାରୀ, ରଖିବାର କାରଣ କ'ଣ?
ଫେଲୁ ଗୋଟା ମାର୍ଡରର ଥିଲା।
ମର୍ଡର।
ସେ ଦିନରେ ଆଣୁଥିଲା, ରାତିରେ ତାକୁ ଜଏଣ୍ଟ କରୁଥିଲା।
କିନ୍ତୁ ଆମେ ତାର ଇତିହାସ
ମୁଁ ତାକୁ ଆଣିକି ପାଖରେ ରଖି ଭଲ ମଣିଷ କଲି।
କିନ୍ତୁ ଆମେ ତାର ଇତିହାସ ଯାହା ଖବର ନେଇଛୁ, ସେ ଫେଲୁ ବାବୁ ତାଙ୍କର ଯେତେବେଳେ 16 ପାଲା ପୂଜା ହେଲା, ସେବେଠୁ ସେ ଆଉ ମର୍ଡର କରିନାହାନ୍ତି, ଭଲ ମଣିଷ ହେଇଯାଇଛନ୍ତି।
ସେଟା 16 ବର୍ଷ ପରେ। ତା ଛୋଟବେଳୁ ଅଶିକ୍ଷିତ, ଅନାର୍ଯ୍ୟ, ପାଗଳ, ଛାତ ଉପରେ ପଡ଼ିଯିବା, ଛାତ ଉପରେ ଦୌଡ଼ିବା, ବହୁତ ଦୁଃସାହସିକ କାମ କରୁଥିଲା। ମୁଁ ତାକୁ ମୋ ଗ୍ରୁପରେ ରଖି ଭଲ ମଣିଷ କଲି। ସିଏ ଏବେ ଆମ ଲିଡର ଅଛି। ମୁଁ ଚାହୁଁଛି ଏଠିକା ଲୋକ ୱେଷ୍ଟର୍ଣ୍ଣ କଣ୍ଟ୍ରି କି ଭଲ ନ କରି ଓଡ଼ିଆରେ କୁହନ୍ତୁ, ଓଡ଼ିଆ ମାଟି କି ଭଲ ପାଆନ୍ତୁ।
ମିଛ କଥା କୁହନ୍ତୁ, ମିଛ କଥା କୁହନ୍ତୁ। ଏ ଗାଲୁଆ ଗପ ଗପି କେବେ ଜୋତା ମାଡ଼ ଖାଇନ?
ଦେଖ ଝିଅ, ତୁ ମୋର ଝିଅ।
ତୁ କଣ କରୁଛ?
ହାତ ଦାକ ମାରୁଛି, ଏଇ ଦାକ ମାରୁଛି।
ସିଧା ବସ।
ଯୋଉଟା ପଚାରିଲି ସେଟାର ଆନ୍ସର ଦିଅ।
ନାଇଁ, ଥରେ ପାଣା ସଂକ୍ରାନ୍ତି ହେଇଥିଲା, ମୁଁ ଯାଇଥିଲି ଭାଷଣ ଦବାକୁ, କିନ୍ତୁ ଲୋକମାନେ ତାଳି ବଦଳରେ ଗୁଆକର ଗା ଏଳ ଶିକାର ଦେଲେ।
ଆରେ, ସମସ୍ତେ ଆଇଲେ ନା ନାଇଁ? अरे बेटा करीम, अरे बैठो बैठो, जरूर पैसा मिलेगा। वो आदमी आने से आपको बराबर पैसा मिल जाएगा। ଆଉ ଧଡ଼ି ଆଖି ଅପରେସନ ହେଇଗଲା କି?
ହଁ, ଭଲରେ ହେଇଗଲା।
ଆଚ୍ଛା, ଆସିବେ, ଆସିବେ, ଆଉ ଥରେ ଆଉ।
ନେତା କେତେବେଳେ ଆଇବେ? ନେତା ଗେରା କି ଡେଙ୍ଗା, ଗୋରା କି କାଳିଆ, ତାଙ୍କୁ ତ ଦେଖି ପାରିବିନି। ଖାଲି ଯାହା ଟିକେ କାନରେ ଶୁଣି ଟଙ୍କା 200 ମିଳିଛି ବୋଲି ଆସିକି ଘରେ ବସିବା କଥା ବଇଛି ଆଉ।
ହଁ ହଁ।
ସାର୍, ମୋ କଥା ଶୁଣନ୍ତୁ।
ହଁ, କହ।
ସେ ଆଦର୍ଶବାଦୀ ବ୍ୟକ୍ତି ଜଣକ କେତେବେଳେ ଆସିବେ କହିଲେ?
ଆସେ ଆଉ ଥରେ, ଏ ପୁଲିସ ବାଲାଙ୍କୁ ପଚାରିଲେ କହିଦେବେ। ଏରେ ବାବୁ, ଏ ପୁଲିସ, ଇରେ ହେ, ତୁ ଆମ ଇଏ ମଣିଆ ଭାଇ ପୁଅଟି, ଆଉ ଏ ପୁଲିସ ପୋଷାକ ପିନ୍ଧି କୁଆଡ଼େ ଆଇଛୁ?
ମୋ ବାପାଙ୍କ ଦେହ ଖରାପ ଥିଲା ବୋଲି ତାଙ୍କ ଡ୍ରେସ୍ ପିନ୍ଧିକି ଆଇଛି, ତାଙ୍କ ଡ୍ୟୁଟି କରିବି।
ବାପା, ଇରେ ହେ, ତୁ ସ୍କୁଲ ଯାଇଥିଲୁ ତ? ସ୍କୁଲରେ ପା ଆଜି ଡ୍ରାମା ହଉଥିଲା।
ଆଉ ସେଇ ଗେଟଅପ୍ରେ ଥିଲି, ବାପା କହିଲେ ଦେହ ଖରାପ ଅଛି, ମୁଁ ତାଙ୍କ ଡ୍ରେସ୍ ପିନ୍ଧିକି ତାଙ୍କ ଡ୍ୟୁଟିରେ ଆଇଛି ଆଉ।
ହଲ ହଲ ହଲ, ହଉ ହଉ, ତାହେଲେ ବ ବ ବ, ଏଇଟା ନେତା ଆସିବେ, ଶୁଣିବ।
ତା ବା ପେଟ ତାକୁ ହଉଛି ଟି।
ହେ ବ।
ମଉସା, କେତେବେଳେ ଆସିବେ?
ଆରେ ହେ, ତୁ ମଦ ଗୁରା ଖାଇକିରି ଏଠି କଣ ହେଇଛି ବଇଛି? ଆଗକୁ ଛାଡ଼ିବ, ଛାଡ଼ିବ।
ତେଲ ଦିଅ।
ହାରାମି ଯାକ ଏ ଟଳୁଛି ପଡ଼ିକି କେତେବେଳେ ଉପରେ ପଡ଼ିବ।
ଆକୁ କାଇଁ ଆଣିକି ବସେଇଛନ୍ତି ଏଇଠି?
ଇଏ କଣ ଏମିତି ହଉଛି ଇଏ?
ଖାଲି ଗନ୍ଧଉଛି।
ମଣିଷ ଭଳିଆ ହଉନାହିଁ।
ତେରିକି ଯାଅ। ଏଇ ଏଇ ନେତା ଆଇଲେ, ନେତା ଆଇଲେ। ଏଇ ଆମ ନେତା ତମ ନେତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତମ ନେତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ସାଇ।
ନମସ୍କାର ମୋର ଭାଇ ଓ ଭଉଣୀ ମାନେ, ଆଜି ହେଉଛି
ଏମିତି କଣ ହଉଛନ୍ତି? ସାର୍ଙ୍କ ଝାଡା ଲାଗୁଛି।
ଇରେ, ଏମିତି କୁଣ୍ଠଉଛି କଣ ଇଏ? ମୁଁ କିଛି ଠାଉରି ପାରୁନି।
କୋଷ୍ଠକାଠିନ୍ୟ ଅଛି।
ଇରେ ହେଇ, ସାର୍କୁ ଝାଡ଼ା ଫାଡ଼ା ମାରୁଛି ନା କଣ?
ପାଣି ପାଣି ଦଉନାହିଁ।
ମତେ ଲାଗୁଛି
ମୋର କହିବାର କଥା, ପବିତ୍ର ପାନା ସଂକ୍ରାନ୍ତି, ପାନା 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 ସଂକ୍ରାନ୍ତି।
ପାନା
ପାନ ପୁଡ଼ିଆ କଣ କହୁଛି?
ପାନା ସଂକ୍ରାନ୍ତି କ'ଣ?
ଇଏ କଣ?
ଆଉ ଥରେ ସାର୍ କହିଲେ ଟିକେ ଶୁଣିବାରୁ।
ପାଣା ସଂକ୍ରାନ୍ତି।
ଓହୋ, ଇଏ ପଣା ସଂକ୍ରାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ନବବର୍ଷର, ଓଡ଼ିଆର ନୂଆ ବର୍ଷ। ଆରେ କି ଗନ୍ଧ ହେଲା!
ଆରେ, ତୁ ମଦ ଗୁରା ଖାଇକି ମିଠେ ତୁ ଇଏ ତୋତେ ଯାହା 200 ଟଙ୍କା ଦିଆହେଇଥିଲା, ତୁ ସବୁ ମଦ ଆବେ ହେ, ଏଇଟା ଉଠାବେ। ଓହୋ, ଇଏ ବା ଆମ ଇଏ ବାପା।
ନାଇଁ ନାଇଁ, ସମସ୍ତେ ଶୋଇଥାଉ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଓଡ଼ିଆ, ଆମେ ମାନି ବାପାକୁ ପାଦର, ବାଉକୁ ବାଉ ବାଉ ବାଉକୁ ମାମି।
ମାମି।
ବାନ୍ତି କରିଦବ ଏ।
କଣ ଏମିତି ହଉଛନ୍ତି?
ଇଏ ଏମିତି କଣ ହଉଛି? ମୁଁ କିଛି ବୁଝି
ସାର୍, କୁଠେଇ କାଠେଇ କାଇଁ ହଉଛନ୍ତି? ଭଲରେ କହୁନାହାନ୍ତି।
ଆରେ, ଏ ନେତାର କଣ ତଣ୍ଟି ବସି ଯାଇଛି? ବଚ ଫଚ ଦିଅରେ।
ଆରେ, ସେ ଯୋଉ ଚକା ଚକା ଆଖି କରି ବାଇଛି, ସେ କିଏ? ସେ କଣ ଏମିତି କଟାସ ପରି ଅନେଇଛି?
ଏ ରହ ବାବା, ରହ ରହ ରହ।
ଆରେ, ଏଇଟା କଣ ହାବିଲଦାର ଚାଇନାରୁ ଆଇଛି?
ଏ, ନାଇଁ ନାଇଁ, କଥା କ'ଣ କି ଆଜ୍ଞା, ସେ ଆଜି ସ୍କୁଲରେ ତାଙ୍କର ଡ୍ରାମା ଥିଲା, ଆଉ ସେ ଡ୍ରାମା କରିବାକୁ ଯାଇଥିଲା। ତାର ତ ପୁଲିସ ପୋଷାକ ଅଛି, ତେଣୁ ସେ ବାପା ତାଙ୍କର ପୁଲିସ ଥିଲେ, ସେଇ ଡ୍ରେସ୍ ପିନ୍ଧି ଯାଇଥିଲା। ତାପରେ ବାପାଙ୍କ ତାଙ୍କର ଦେହ ଖରାପ, ସେଇ ସକାଶେ ସେ ବାପା କହିଲେ, ତୁ ଏଇଠିକି ଡ୍ୟୁଟି ଯା, ମୋ ଡ୍ୟୁଟି କରିଦେବୁ। ସେ ଆଜି ପଳେଇଛି ଆଉ।
ଆରେ ପିଲା, ସତରେ ଦିଟା ସାଲୁଟ ମାଇଲୁ।
ଏ ପ୍ରକୃତରେ ସେ ତାଲିମ ପାଇଛି ଆଜ୍ଞା, ତାଲିମ ପାଇଛି ଆଜ୍ଞା।
ଭାଇ ଭଉଣୀ ମାନେ, A for apple, B for ବେଣୀ, K for କାଲରା, ଏମିତି ଇଂରାଜୀରେ ଓଡ଼ିଆରେ ଅଛି। କେତେ ଲୋକ କହୁଛନ୍ତି B for bat, C for cat, କିନ୍ତୁ ଆମ ଓଡ଼ିଆରେ କହୁନି ଅ ଫର ଅରଟ, ଆ ଫର I, E ଫର ଇସ୍ପାତ, ଉ ଫର ଉଙ୍କୁଣି ଅଙ୍କୁଣି।
ଆଉ ସାର୍, ଟି ଫର କଣ ଟିଙ୍କ କହିବ?
ଆରେ ହଁ, ଆରେ ଇରେ ଉରେ ଉକୁଣି କହିବ, ଟିରେ ଟିଙ୍କ କହିବ।
ଓଡ଼ିଆ।
ତାଳି ତାଳିବ।
ଡାକୁଛି।
ଏ ଭାଇ।
କଣ?
ଭାଇ।
ଭାଇ ନୁହଁ, ଭଉଣୀ।
ଭଉଣୀ ଭାଇ କଣ?
ଏ ନେତାଟା କୋଉଠି ଅଛି ଟିକେ ଦେଖ।
ନେତା କଥା ପାଖରେ ବସିବେ, ନେତା ସିଆଡ଼େ ଅଛନ୍ତି।
ନଟା ବ ବ ବ ନେତା ଭାଷଣ ଶୁଣ, ଭାଷଣ ଶୁଣ। ଇରେ ଏଇଟା
କି ଦୁର୍ଗନ୍ଧ!
ए करीम, अबे इसको उठाता जरा।
ନା ନା।
वो ज्यादा माल पी दिया है।
ଓ ସୁରବାବୁ।
ଆଜ୍ଞା।
ଆକୁ ନେଇ ମଶାଣିରେ ପକା।
ପ୍ରକୃତରେ ଏଇଟା
ଗୀତ, ଆମର ସଙ୍ଗୀତ, ଓଡ଼ିଆର କଥା ଅତି ସୁନ୍ଦର।
କଣ ସୁନ୍ଦର? ସୁନ୍ଦର କଣ ସାର୍?
କଣ ଚିନ୍ତାବାଦ କରିବୁ?
ରୁହ ମା।
ଆଉ
ଏଇଟା କଣକୁ କାଲ। ଆମେ ଓଡ଼ିଆ, ଆମର ଓଡ଼ିଆର ଗୀତ ଅଛି, ଶୁଣ। ଓଡ଼ିଆର ଗୀତ ଆମେ କିନ୍ତୁ ନ ଗାଇ ହିନ୍ଦୀ ଲୁଙ୍ଗି ଡାନ୍ସ, ଶାଢ଼ୀ କା ପାଲ ସେ ଏସବୁ ଗାଉଛି, କିନ୍ତୁ ଓଡ଼ିଆରେ ସମ୍ବଲପୁରୀ ଅଛି। ମୋର କହିବାର କଥା, ଆମର ଯୋଉ ରଙ୍ଗବତୀ ଗୀତ କେତେ ସୁନ୍ଦର ଗୀତ, ତା ଆଗରେ ସବୁ ଗୀତ ଫାସର ଫାଟିବ। ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କାନକୁ ଲାତା ଆସି ପଦେ କହିବୁ କଥା।
ସେ ଝାଡ଼ା ଫେରି ପକେଇବ ନା କଣ?
ବାବୁ।
ବନ୍ଦ କର।
ରଙ୍ଗବତୀ ଅସିପଦି କାଲୋ କଥା ଆଗ।
ସେଇ ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥାରେ ଲୋକମାନଙ୍କର ଉପକାର ପାଇଁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅନେକ ଅର୍ଥରାଶି ବାହାରୁ ଆସୁଛି। ସେ ଯେଉଁ ଅର୍ଥରାଶି ଆସୁଛି, ପ୍ରକୃତରେ ସେସବୁ କ'ଣ କାମରେ ଲାଗୁଛି? ତୁମେ ପଇସା ଆଣୁଛ, ଗାଁରେ ଚାଟଶାଳୀକୁ ତ୍ୱରାନ୍ୱିତ କରିବ, ବାର୍ଦ୍ଧକ୍ୟ ଲୋକମାନଙ୍କୁ ପାଠ ପଢ଼େଇବ, ବିଭିନ୍ନ ହେଡ଼୍ରେ ପଇସା ଆସୁଛି।
ଫରେନ୍ କଣ୍ଟ୍ରିରୁ। ସେ ପଇସାକୁ ତମେ ହଡ଼ପ କରୁଛ, ମାତ୍ର ଅଳ୍ପ ପଇସା ଖର୍ଚ୍ଚ କରୁଛ ଭାଷଣ ବାଜିରେ। ଏଇଟା ସତ ନା ମିଛ କଥା?
ନା, ଏ ମିଛ କଥା। ମୁଁ ସବୁ ପଇସାକୁ ଆମର ଯୋଉ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ଗୋଟେ ଲୋକକୁ 78 ବର୍ଷ ହେଇଥିଲା, ଅ ଶିଖିନଥିଲା, ବର୍ତ୍ତମାନ ଦାସକ ପାଣିକା ଏ ପ୍ଲସ୍ ବିର ହୋଲ ସ୍କୋୟାର।
78 ବର୍ଷରେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖୁଛ, ତାପରେ 2 ବର୍ଷ ପରେ ସେ ମରିବ, ଲାଭଟା କ'ଣ?
ଲାଭଟା ତା ଘର ଲୋକ ଜାଣିବେ, ବୁଢ଼ା ହେଲେ ବି ତାର ଓଜନ ଥିଲା, ତାର ପାଠ ପଢ଼ାରେ ଆଗ୍ରହ ଥିଲା।
ମାନେ ଏଇଟା ତମେ କରିକିରି ତାର ଭିଡ଼ିଓ ରେକର୍ଡ଼ିଂ କରେଇ, ତାର ଦସ୍ତଖତ କରିକି ନେଇକିରି ଅନ୍ୟ ଜାଗାରେ ଦେଖେଇକିରି ପ୍ରୋଜେକ୍ଟ ନେଇ ଚାଲି ଆସିଲ।
Impossible, man.
Impossible.
Impossible. I can't believe now. I try to our villages and all people.
Sir, ଇଏ କି ଇଂଲିଶ କହୁଛି ମୁଁ ବୁଝିପାରୁନି।
ତାର ସତ୍ୟାସତ୍ୟ ମୋ ପାଖରେ ରିପୋର୍ଟ ଅଛି।
ମୁଁ ଚାହେଁ ଯୋଉ ଅଛି ଛତୁ।
ବଲବନ୍ତ, ଆଖି ରଡ଼ା ରଡ଼ା କରି ଆଡ଼େ ଆସ।
ଛଦ୍ମବେଶଟା ରିଏଲ ବେଶ ଦେଖିବାକୁ ଚାହୁଁଛନ୍ତି କି?
ଇଏ ଆପଣଙ୍କ ଫଟୋ ବାହାରିଛି 2002 ମସିହାରେ ବାଲିପଡ଼ା ଗାଁରେ ଆପଣ ଭାଷଣ ଦେଲାବେଳେ। ମନ୍ତ୍ରୀ ଭାଷଣ ଦେଉଛନ୍ତି, ଆପଣ ବସିଛନ୍ତି ପଛରେ। ଏଇ ଆପଣଙ୍କ ଫଟୋ।
ଇଏ ମୋ ପରୀକ୍ଷା।
ଆପଣଙ୍କ ପରୀକ୍ଷା।
ପରୀକ୍ଷା।
ଆପଣ ନିଜେ ଦେଖନ୍ତୁ, ଏ କାନ ଟିକେ ବଙ୍କା ଅଛି, ସେଠି ବି କାନ ବଙ୍କା। ଏଇଟା ଦେଖନ୍ତୁ, ଆମେ କଲେକ୍ସନ୍ କରିଛୁ ଆପଣଙ୍କର ବାୟୋଡାଟା। ଆପଣ କୋଉଠିକାର ଲୋକ ଏଇଠି ଲେଖା ହେଇଛି, ଆପଣ ନିଜେ ଦେଖନ୍ତୁ।
ପଢ଼ନ୍ତୁ।
ନିଜେ।
ଏଇଟା ଲେଖା ଅଛି ରାଣୀପାଡ଼ା, କଣାସ,
ପୁରୀ।
ଏପଟରେ ଅଛି ମା ରାମଚାଣ୍ଡୀ ବିଦ୍ୟାଳୟ।
ଉଚ୍ଚ
ଏଇଟା ମୋ ନାଁ ଜଏଣ୍ଟ କରାଯାଇଛି।
ଡୁପ୍ଲିକେଟ୍। ବଲବନ୍ତ, ଏମିତି କିଛି ମେଡିସିନ ଦିଅ, ସେ ତାଙ୍କ ଅରିଜିନାଲ ଚରିତ୍ରକୁ ଫେରି ଆସୁ।
କଣ କିରେ, ବଢିଆ ଲାଗିଲା।
ମାରିଦେଲା ଲୋ,
କଣ
ମାରିଗଲା, ମାରିଗଲା, ମାରିଗଲା।
ଆରେ ହେ!
ମାରିଗାଲି।
ଆଁ?
ମାରିଗାଲି।
ଏବେ ଠିକ ଠାକ କହିବୁ ନା ପୁଣି ସେମିତି କୁନ୍ଥେଇବୁ?
କି ଛଦ୍ମ ରୂପ, ଆମେ ତ ପୁରା ଚକିତ ହେଇ ପଡୁ।
ମୋ ଟୋପି।
ଟୋପିଟା ଧଇଲ।
ଏଇଟା ଖୋଲ।
କହ, କୋଉଠି କ'ଣ କରୁଥିଲୁ, ଇଏ ରୂପ ତୋର କାହିଁକି ଆସିଲା, ଆଉ ଏଭଳିଆ ଜିନିଷ କାହିଁକି ତୁ କଥା?
ନାଇଁ ସାର୍, ଆଉ ମୋ ତଣ୍ଟି କଣ ହେଇଯାଉଛି, ଛାଡ଼ି ଦିଅନ୍ତୁ ସାର୍। ପ୍ରକୃତରେ ବର୍ତ୍ତମାନ ଗୋଟା ପଇସା ରୋଜଗାର କରିବାର ସିଷ୍ଟମ ହେଲା ଯେ ଆମ ମାନେ ଜାତିର କଥାକୁ ବାହାରେ ବିକ୍ରି ହେଉଛି। ଆମ ଜାତିର ଫଟୋକୁ ନେଇ ବାହାରେ ବିକ୍ରି ହେଉଛି। ତେଣୁ ମୁଁ ଚାହିଁଲି ଆମ ଜାତିର ଭାଷାଟାକୁ କେମିତି ବଦଳେଇବା, ସେଥିପାଇଁ ବାହାର ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ସେଥିପାଇଁ ମୁଁ ଜଣେ ଲୋକର ଭଏସକୁ ଫଲୋ କଲି। ମୁଁ କହିଲି ସେ ସବୁ ଫଲୋ କଲେ ଲୋକ ଆଣିବେ ଯେ ଇଏ ବାହାରୁ ଆସି ରହିଛି। ତେଣୁ ସବୁବେଳେ ନିଜେ ଗୋଟେ କ୍ଲବ କଲି, ଗୋଟେ ଏନଜିଓ ସଂସ୍ଥା କଲି, ଲୋକଙ୍କ ମନରେ ବିଶ୍ୱାସ ପୁରେଇଲି। ପ୍ରକୃତରେ ମୁଁ ପ୍ରଥମେ ପ୍ରଥମେ ଯେଉଁ ଆମର ପିଏମଜି ଛକରେ ଷ୍ଟ୍ରାଇକ୍ ହୁଏ, ମୁଁ ପଛରେ ବସିବି, ଅରୁଆ ଡାଲମା ଖାଇବି, 100 ଟଙ୍କା ନେଇ ଜିନ୍ଦାବାଦ।
ଜିନ୍ଦାବାଦ କରିବା।
କେତେଟା ଏମଏଲଙ୍କ ପାଖକୁ ଯାଇଛୁ?
ସେତେବେଳେ ଏମଏଲଙ୍କ ଘରେ କୁକୁର ବସିବା ଯା, ମୁଁ ବସିବା ସେ ଆଉ।
ମାନେ ନିଜେ କୁକୁର ବୋଲି
ସେମିତି ବନ୍ଧା ହେଇକି ପଡିଥିବୁ।
ସେମିତି କୁକୁର ଭଳିଆ ଏଠି ବସିଥିବି, ଏମଏଲଙ୍କୁ ଟିକେ ଦେଖା କରିବି, 100 ଟଙ୍କା 50 ଟଙ୍କା ପାଇବି, ହେଲେ ହବ ନହେଲେ ନାହିଁ।
ଚାଲ, କୁକୁର ବସ।
ଚାଲ।
କୁଆଡେ?
ଜେଲରେ ରହିବୁ।
କୋଇଠି?
ଜେଲ।